ହଁ, ଖାଇବା ହେଇଗଲା। ଟାଇମ୍ ହେଲାଣି, ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି।
କେତେଟା ବେଳେ ଯିବା? 8ଟା?
ମୁଁ 8ଟାରେ ଯିବି।
ହଁ, 8ଟା ପାଖାପାଖି ହବ, 7:30 ଉପରେ ହେଇଗଲାଣି।
ଆଜି ରହିବ ନା ପଳେଇବ ଆଜି?
ନା, ମୁଁ 2ଟା ବେଳକୁ ପଳେଇବି।
କି?
ହାଟକୁ ପଳେଇବି, ହାଟକୁ ପଳେଇବି, ସେ ପଳେଇବ 4ଟା ବେଳକୁ।
ମା ନହେଲେ ଯିବନି?
ନା, ଦେଖୁଛ ନା ଘରେ କି ଅସୁବିଧା।
କେହି ନା।
କେହି ନାହାନ୍ତି ଘରେ, ଚାବି ପଡିଛି, ଠାକୁର ପୂଜା ନାହିଁ।
ସିଏ ଯାଇଛି କାହିଁ ସେଠିକି?
ସେ କଥା କୁହନି, ସେ ବୋଉ କଥା କୁହନି। ସେ ରବିବାର ଦିନ।
Hello everyone, today blog. ତ ଆପଣମାନେ ହିଁ ଦେଖୁଛନ୍ତି ଭରତ ବ୍ଲଗ୍। ତ ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି ପାଗ କେମିତି ଅଛି। ପୁରା କୋହଲା ପାଗ ଅଛି, ଟିକେ ଟିକେ ପବନ ଦେଉଛି। ତ ତାପରେ ବି ଥଣ୍ଡା ହିଁ ଲାଗୁଛି। ଏବେ ଧୀରେ ଧୀରେ ଥଣ୍ଡା କମିଯିବ। ଏବେ ମକର ଗଲାଣି, ମକର ପରେ ପରେ ଧୀରେ ଧୀରେ ଥଣ୍ଡା କମିଯିବ। ତ ଆପଣମାନେ ବି ବହୁତ ଖୁସି ମଜାକରି କାଲି ବହୁତ ମସ୍ତି ମଜା ବି ବହୁତ କରିଥିବେ। ତ କାଲି ଯେହେତୁ ମକର ସଂକ୍ରାନ୍ତି ଥିଲା, ବହୁତ ଲୋକ ବହୁତ ଖୁସିବାସି ମନେଇଛନ୍ତି। ତ ଏବେ ଚାଲନ୍ତୁ ଟିକେ ପ୍ରଭୁଙ୍କ ପାଖରୁ ଆସିବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେଇଛି?
କାଢୁନ।
କାହିଁକି?
କଣ ଘର ଭିତରେ?
ତ ଗାଈ ଦେଖନ୍ତୁ, ଗ୍ଲାସ୍ଟା ନାଇଛି ବୋଲି ମୋତେ କହୁଛି କମଳା କହୁଛନ୍ତି ଯେ ଏଟାକୁ କାଢ଼ି ଦିଅ। କ'ଣ ପାଇଁ କାଢ଼ିବି? ହାଁ?
କଣ ଦେଖାଯାଉଛି?
ହଉ, ତୁ ଏଠି କ'ଣ କରୁଛୁ କଥା ଚା ଫା, ମୁଁ ଆସେ ଠାକୁରଙ୍କ ପାଖରୁ। ଜୟ ଜଗନ୍ନାଥ। ଆଜି ବାପା ମା ରହିବେ ନାହିଁ ମା? ହଁ, କି? ହଁ।
4ଟା ବେଳକୁ ବାପା ପଳେଇବ ବଜାର, ଇଏ।
ନା, ଆଜି ଯିବନି, ଆଜି ମନା କରିଦେବେ, ଆଜି ଯିବା ନା। ଆଜି କ'ଣ କରିବି ଘରେ?
ବେପାର ଯିବ।
ହଁ।
ବାପା ବେପାରକୁ ଯିବ।
ବାପା ବେପାର ଯାଉ, ବେପାର।
ଘର ଭିତରେ କେହି ନାହାନ୍ତି, କିଏ ଖୋଲିଦବ?
କି କଥା ଏଇ ଆସୁ ଆସୁ ଗୋଟେ ଦିନରେ ହେଇଯାଉଛି ନା, ଖାଲି ବେପାର କରୁଛନ୍ତି କରୁଛନ୍ତି ସେ କରୁଛନ୍ତି।
ବେପାର ଆଉ ବେପାରଟା ବନ୍ଦ ଥିଲା, ଆଉ ତାକୁ ଚଲେଇଲାଣି, ଆଉ ତାକୁ ଦବ କିଏ ଆଣି?
ବେକାରିଆ କଥା ଏସବୁ। ଝିଅ ଟିଉସନ୍ ଯାଇସାରିଲାଣି? ଆଁ?
ଝିଅ କେତେବେଳୁ ଗଲାଣି।
ଆଜି କ'ଣ ଖାଇବା, କ'ଣ ଆଜି ବନା ହେଇଯିବ ଆଜି? ଆଜି ବା ଆଜି କି ବାର କଣ ଆଜି? ଆଁ?
ବୁଧବାର।
ଆଜି କ'ଣ କରିବ କ'ଣ ଆଜି? କାଲି ତ ଆସିଥିଲେ, କିଛି ଖାଇନାହାନ୍ତି। ଚିକେନ ବିରିୟାନୀ ଟିକେ ନେଇ ଆସିବ ନା କ'ଣ? ଟାଇମ୍ ଏବେ କେତେ ହେଲା?
ଚିକେନ ଖାଇକି
7:30 ବାଜିଗଲାଣି ବେ। ମା ଆଜି ରହିବ ନା ଆଜି?
ନା, ଆଜି ରହିବି।
ହଁ, ରହିବ। ସିଏ ଯାହା କରୁଛନ୍ତି କଥା, ସିଏ ତାର ପଳେଇ ଆଜି। ଆଜି ଫୁଲ ପଳେଇ ଆସିବ ଆଜି।
ନା, ଆଜି ଆସିନି।
ସିଏ ନା, ସିଏ ତମେ ଆଜି ରହିବ, ସିଏ ଆସୁ ଯୋଉଦିନ ଆସୁଛି।
ଶୁକ୍ରବାର। ଖାଇକି ବାପା ପଳେଇଯିବ।
ନା, ବାପା ଯିବନି।
ବାପା ବେପାରକୁ ପଳେଇଯିବ ଆଜି।
ମୁଁ ମନା କରିଦେଇଛି, ଆଜି ଯିବନି।
ସେ ତିନି ଜଣ ଖାଇବେ କେମିତି ଜଣ? କାଲି ସଞ୍ଜ ଭାତ।
ନା, ସିଏ ହୋଟେଲରୁ କିଣି ଖାଆନ୍ତୁ।
କାଳିଆ କତିରେ ପଇସା ଥିଲେ ମୋର କାଳିଆ ଚିନ୍ତା ମତେ ବେଶୀ।
କାଳିଆ ହୋଟେଲ ଆଣି ଖାଇଦବ। ଆଁ?
ପଇସା ଦେଇ ପଠିବ ଖାଇବ।
ପଇସା ସିଏ କାମ କରୁଛି, ମୁଁ ଫେରେ ପଇସା ଦେବି?
ତାର କାମ କରୁନି।
ନା।
କାମ କରୁନି ଆଉ ଆସିକି ଏଇଠିକି ଆସୁନି। ଏଇଠି ଆସି ଏଇ 12ଟା ବୁଧ ବାଉଁଶ ଫାଉଁଶ ଆଣିଥିଲା।
ସେ ତାର ଘର ଖର୍ଚ୍ଚ କରୁଛି।
ଘର କ'ଣ?
15 ଦିନିଆ। ସେ 15 ଦିନ ଚଳେ, ଇଏ 15 ଦିନ ଚଳେ।
ଓ। ସେ ଆସୁନ ଏଇଠି, ନହେଲେ ବାଡ଼ ଫାଡ଼ ପୁଚି ମୁଁ ପଇସା ଦେବିନି କି? ଏଇ ବାରଟା ପୁତି ଦେନେ ବାରଟା ଟୋଟାଲ୍ ହେଉଛି। ବାଉଁଶ ଚାରି ପାଞ୍ଚଟା ହାଣିଦେନେ, ଭଲସେ ବାନ୍ଧିଦେନେ, ବତା କରିକି ବାନ୍ଧିଦେନେ, ଆଉ ଷଣ୍ଢ ପଶିବେନି। ମା ଟିକେ ଗାଧେଇକି ଠାକୁର ପୂଜା କରିସାରିଲେଣି। ମା ତ ଠାକୁର ପୂଜା କରିସାରିଲେଣି, ତୁ ଆଉ କ'ଣ କରିବୁ? ଆଁ। କାଲି ତ ମକର ସଂକ୍ରାନ୍ତି ଗଲା, କାଲି ତ ମିଠା ପିଠା ଆଣିଥିବୁ, ତୋ ବାପାର ଆସିଥିବେ, ଦଉନୁ।
ତମର ତ କାମ ଧନ୍ଦା ନାହିଁ, ବସିକି କରୁଛ।
ଦେ। ଦେ।
ମୋ ବାପ ଆସିବେନି।
ଆସିନି କି?
ମୋ ବାପ କହିବି ପଇସା ଦେ, ମୋ ପୁଅ ନେଇକି ଦରକାର ବା।
ତୋ ପୁଅ ଖାଇବା, ଆମେ ଖାଇବୁନି?
ଆମ ପୁଅ ଖାଇବେନି, ପୁଅ ପଢିବ ସେଇ ପଇସାର।
ଆମେ ଖାଇବୁ କ'ଣ?
50,000 ଟଙ୍କା ଦରକାର ହେଇକିଣି।
ବାପୁ ନେଇକି ଆସିଥାନ୍ତା।
ନା, ମୋ ବାପୁ କହିବି ପଇସା ଦେଇଦବ ମୋର, ମୋ ପୁଅ।
ସାଇକେଲ ଡାଇନମା ସାଇକେଲ ପକେଇକି ନେଇ ଆସିଥାନ୍ତା।
ଡାଇନମା ଯାଉ ସେଇଟା ଦେଇଥିଲା ମଝିରେ 3000 ଟଙ୍କା ଦେଇଦେଲି ନା ତାକୁ ଆଉ।
କାହାକୁ?
ଗୋଟେ ମାସ ଭଡ଼ା ଚାଲିଗଲା ନା।
ଆମ ପାଟିରୁ ବାଜୁନି ପା।
ନ ବାଜୁ, ମୋ ପୁଅ ପଢି ସାରୁ, ତମର ବଜେଇଦବ।
ପୁଅ ପଢ଼ିଲେ ତ ପୁଅ ଚାକିରି କରିବ, ଆମେ ଖାଇବୁ କ'ଣ?
ବଜେଇଦବ।
ଆମେ ଖାଇବୁ କ'ଣ?
ସିଏ ଖର୍ଚ୍ଚ ସିଏ ଦେଇଦବ।
କମ ଟଙ୍କା ମୁଁ ପାଇଛି 3000 ଟଙ୍କା ଦେଇଦେବି।
ହଁ।
ଫୁଲ।
ଆଉ ଗଣେଶ ପପୁନ ଦୀପୁ।
ହଁ।
3000 ଟଙ୍କା ନେଲାଣି। ସେ ବାହାର ମୁଁ କହୁଛି ସବୁ ପଇସା ଖାଇଦେବି, ତାହେଲେ କିଛି ଅଛି ବ୍ୟାଙ୍କରେ ରଖିଛି। ସେ କହିଲା ମୁଁ ରଖିବି ବ୍ୟାଙ୍କରେ।
ଏଇଠି ଯାଇସାରିଲାଣି 1600 ଟଙ୍କା ତାକୁ ଖର୍ଚ୍ଚ କରିସାରିଲାଣି, ରାଜ କହୁଥିଲା।
ସିଏ ଖାଇଦଉଥିବ ନା ସେ ରଖୁଥିବ?
କାଲିର ଯାଇଥିଲା 350 ଟଙ୍କା ତା କତିକି ଫୋନ ପେ, ଆଜି ସକାଳୁ ଯାଇସାରିଲାଣି ବା 120 ଟଙ୍କା।
ତୁ ଘରକୁ ପାଉନୁ, ତତେ ଥଣ୍ଡା ଲାଗୁଥିବ।
ଗଲା ତାପରେ ନାସ୍ତା 500।
ତୁ ଘରକୁ ପାଉନୁ, ତତେ ଥଣ୍ଡା ଲାଗୁଥିବ ନା?
ନାସ୍ତା ଚା କରିବ, ପୁଣି କିଏ ଘରକୁ ଦେଇଯିବ?
ପଇସା ଦେଇଦେବ, ଦେଇଦେଲେ ତାର ମେସ ଭଡ଼ା କିଏ 5000 ଟଙ୍କା ନେବ, ଫେର ପଇସା ଦରକାର ହେଇଛି।
ସେଇଦିନ 5 ଟଙ୍କା ଦେଇଯିବ, ଖାଇ ଦଉଥିଲା କିଛି ତାର ରଖୁଛି।
ସେ ଗୁଗୁଲଟା ତ ସେ କୁକୁଡ଼ା ଆମ୍ପୁଡ଼ି ନିଆଁ ଦେଲେ।
ଆମ୍ପୁଡ଼ି ଦିଅନ୍ତୁ, ଯାହା କରନ୍ତୁ, ଆଉ ଚାଷ ତ ହବନି ତାର କିଏ କରୁଛି ଚାଷ? ପଇସା ଯୋଉଠି ଯାହା ତୋଳେ ଆଉ ଖୁଣ୍ଟ ପକେଇ ଦେଇକି ବାଡ଼ ପକେଇ ଦେଇ ପଇସା।
ପୁରୀ ଫୁରୀ ଯାଆନ୍ତେ, ଇଏ କରନ୍ତେ, କାରଟା ନେଇ ଆଇନେ।
ଆସି ଆସି ଛୁଆ ପାଠ ପଢି ଯା।
ଛୁଆ ପାଠ ପଢ଼ି ସାରିଲେ କାର ଆଣିବ।
ଛୁଆ ପାଠ ପଢନ୍ତୁ, ଚାକିରି କରନ୍ତୁ, ଗାଡି ଆସିବ ଫୋର ହ୍ୱିଲର।
ଆମେ ଟିକେ ବସନ୍ତେ, ଆମେ ବସି ଟିକେ ବୁଲନ୍ତେ।
ଫୋର ହ୍ୱିଲର ଆଣିବେ ବା ଫାଇନାଲ।
ଫାଇନାଲ ନୁହେଁ, ଏବେ ଆସିବା ଦରକାର। ଫାଇନାଲ କଲା ଆଉ ତ ବହୁତ ଦିନ ଚାଲିବ।
50,000 ଟଙ୍କା ଦରକାର ହଉଛି, ମୋ ମୁଣ୍ଡ ନିଦ ହଉନି ମତେ।
ନା।
ରାତିରେ ନିଦ ହଉନି।
କିସ୍ତିର ନେଇ, କିସ୍ତିର।
କିଏ?
ଗୋଟେ ଲମ୍ବା ଇଏ BMW ନେଇ, BMW।
ପାଠ ପଢିବ।
ବସିଥିବୁ ତ ଏମିତି ଏମିତି ହେଇକି ବସିଥିବୁ, ବାସ୍ ଗାଡ଼ି ଚାଲିଥିବ।
ତା ପଛ
ନା।
ମୁଁ ଗାଈ ନା ସେ ଶାନ୍ତି।
ତା ପ୍ରତି ବହୁତ ଭଲ ପାଇବାଟା ଅଛି ତ। ତମର BMW ଆସିବ, BMW ଆସିବ। ତତେ ଲାଜ ଲାଗୁଛି କି? ଆଉ ଲାଜ ଯଦି ଲାଗୁଛି, ମା ଶାଢ଼ୀଟାକୁ ମୋର ଗୁଡ଼େଇ ଦେ। ହଁ, ତମେ ଆଗକୁ ଆସିବ, ଚୋର ଭଳିଆ ଲୁଚିଛ କାହିଁକି? ଏଇଠି ଆଗକୁ ଆସ। ଯାଅ ଯାଅ, ଲୁଚିବ ଯ, ହେଣେ ସେଣେ ଲୁଚିବ ଯ। ତ ମା BMW ଆଣିବ, ପୁଅ କହୁଛି ମୁଁ ଲୁଚିବି। ଝିଅ ଆଜି କ'ଣ ଖାଇଗଲା?
ଝିଅ କ'ଣ କେକ୍ ଖାଇବ।
ଚା ବନେଇଲ, ବନେଇଲୁ? ମୁଁ ବ୍ରସ୍ କରିକି ଆସେ। ହଁ, ଖାଇବା ହେଇଗଲା, ଟାଇମ୍ ହେଲାଣି, ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି।
କେତେଟା ବେଳେ ଯିବା? 8ଟା?
ମୁଁ 8ଟାରେ ଯିବି।
ହଁ, 8ଟା ପାଖାପାଖି ହବ, 7:30 ଉପରେ ହେଇଗଲା।
ଆଜି ରହିବ ନା ପଳେଇବ ଆଜି?
ନା, ମୁଁ 2ଟା ବେଳେ ପଳେଇବି।
କି?
ହାଟକୁ ପଳେଇବି, ହାଟକୁ ପଳେଇବି, ସେ ପଳେଇବ 4ଟା ବେଳକୁ।
ନା, ମା ନହେଲେ ଯିବନି।
ନା ନା, ଦେଖୁଛ ନା ଘରେ କି ଅସୁବିଧା?
କେହି ନା।
କେହି ନାହାନ୍ତି ଘରେ, ଚାବି ପଡିଛି, ଠାକୁର ପୂଜା ନାହିଁ।
ସିଏ ଯାଇଛି କାହିଁ ସେଠିକି?
ସେ କଥା କୁହନି, ସେ ବୋଉ କଥା କୁହନି। ରବିବାର ଦିନ।
ଭାଇ ଦେଖନ୍ତୁ, ତାପରେ ଆମ ବଜାରରେ ଆମ ବଜାର ଖୋଲୁଛି ଆଜି, ଉଦ୍ଘାଟନ ଆଜି ହେବ ଆମ ବଜାର। ଆମର ଇଏ ଗୋଟେ ଏଠି ଆମର ଖୋଲିଲା ଇଏ କ'ଣ ଆମ ବଜାର। ଆମ ବଜାର ଖୋଲିଛି ଆମର ଏଠି। ଏଠି ଖୋଲିନି ନା ହେଉଛି ଆମର ଆମ ମାର୍କେଟରେ ଖୋଲିନି ନା, ଆମ ବଜାର ଖୋଲିଲା। ମାନେ ଯେମିତି ଆମର ଜିଓ ମାର୍ଟ, ଜିଓ ମାର୍ଟ ଆଉ ଆମର ଏସବୁ ନା ଏ ସପିଂ ମଲ୍, ସେଟା ଖୋଲିଲା ଏଠି। ଆମ ଏଇ ଯେଉଁ ରବୀନ୍ଦ୍ରନାଥ ଦୋକାନ ଆଗରେ ଯେଉଁଟା ଆମର ବ୍ୟାଙ୍କ। ହଁ, ଆଜି ଉଦ୍ଘାଟନ ହେଲା। ହଁ, ମିଠା ଯିଏ ଯିବ ସେ ଆଜି ପାଇବ ନା, ଆଉ ଯିଏ ଆଣିବ ଜିନିଷ କିଛି ସେ ପାଇବ। ହଁ, ସବୁ ରକମ ଜିନିଷ, ମାନେ ଭେରାଇଟି ପ୍ରକାର ଆଇଟମ୍ ସବୁ ବିକ୍ରି ହେଉଛି। ଭେରାଇଟି ପ୍ରକାର ଆଇଟମ୍ ସବୁ ତା ଭିତରେ, ମାନେ ବଡ଼ ମହଲଟେ ପୁରା ବନା ହେଇଛି ତା ଭିତରେ।
କୋଉଠି ବଡ? ଦିଟା ଘର ଅଛି।
କ'ଣ?
ସାଇଡର ସେଇ ବ୍ୟାଙ୍କ ତଳକୁ ତ।
ହଁ, ଦୁଇଟା ତିନିଟା ଘର, ତିନିଟା ଘର।
ବଡ ବଡ ଘର।
ହଁ।
ବନା ହଉଥିଲା।
ମାର୍ଟକୁ ଯିବା, ନେଇକି ଆସିବା। କେତେ କେତେ ଯିବା ନେଇକି ଆସିବା। ବହୁତ ଆଇଟମ୍ ବିକ୍ରି ହେଉଛି। ଥଣ୍ଡା ଇଏ କହନି, ଥଣ୍ଡା ଫଣ୍ଡା ବିକ୍ରି ହେଉଥିବ ତା ଭିତରେ ବି। ସେଣ୍ଟ ଫେଣ୍ଟ, ଭଲ ଭଲ ସେଣ୍ଟ ସବୁ ଆସିବ, ବିକ୍ରି ହେବ। ବାପା କ'ଣ ପଳେଇବେ ନା କ'ଣ ଆଜି? ଆଁ?
ଇଏ ବା ପଳେଇବ। ତା ଫୁଲ ଫୁଲଉଛି, ଇଏ ଯିବ ବନ୍ଦ କରତେ।
ବାପା କ'ଣ ବଜାର ଯିବେ? ହଁ, ମୁଁ ଦେଖିଛି, ମୁଁ ଦେଖିଛି ତାକୁ।
ଇଏଟା ନୁହେଁ।
ହଁ, ମୁଁ ଜାଣିଛି। ଯେ ମାର୍ଟଟା ଖୋଲିଛି ବଢ଼ିଆ, ସେ ସବୁ ଆଇଟମ୍ ବିକୁଛି ତା ଭିତରେ। ଆଜି ସବୁ ବହୁତ ଲୋକଙ୍କୁ ସେ ଇନଭାଇଟ୍ କରିଛି, ସବୁ ଯାଇଛନ୍ତି, ସବୁ ମିଠା ଫିଠା ଆଣିଛନ୍ତି ଆଉ ସବୁ ସାମାନ କିଛି ନେଇକି ଆସୁଛନ୍ତି। ଆଉ ମା ଖାଇସାରିଲେଣି?
ଉଠିଲେ ନା ସବୁ। ସବୁ ସଫା ହେଇଛି।
ଆଁ?
ସବୁ ସଫା।
ଆଉ ଖାଇ ଦୁଇଟା ହାଣି ବସେଇ ରଖୁଛୁ କାଇଁ?
ନା ଆସିଲେ ଖାଇବେନି।
ବାପା ଖାଇଲେ ନା?
ଖାଇନି, ଖାଇକି ଶୋଇକି ଉଠିଲା।
ହଁ, ହଉ, ଆସ ଆସ। ରନ୍ଧା ସରିଲାଣି ନା? କ'ଣ ଆଣିଛ? ହଁ, ବାପା ଆଉ ବାପା ଏଠି ଆସିବେନି ଆଉ? ହଁ। ଆଉ ତମେ ଫେର ଯିବ କାଇଁ? କୁନୁ ଆସିବ? କେତେବେଳେ ଆସିବ? ହଁ, ଆସ ଆସ ଆସ, ଭାତ ବାଢ଼, ମୁଁ ଗାଧେଇ ଆସେ। ମାଆକୁ ଦଉନା, ମାଆକୁ ଆଗ ଦଉନ ଖାଇବା ପାଇଁ। ମାଆକୁ ଆଗ ଦେ ଖାଇବା ପାଇଁ। ମୋ ଆସିବା କଥା, ମାଆକୁ ଆଗ ଦଉନ ଖାଇତେ, ସେ ଉପାସ ରହିବେ ନା ସେତେବେଳେ। କମ୍ପ୍ୟୁଟର ବିଲ୍ ହେବ, ବାସ୍ ଗଲ, ଜିନିଷ ପତ୍ର ଟାଣି ଆଣିଲ, ଆଣିକି ଗୋଟେ ଜାଗାରେ ପକେଇଲ। ସବୁ ଜିନିଷ ମିଳୁଛି ଏଠି, ସବୁ ଜିନିଷ ମିଳୁଛି। ଯେଉଁ ଜିନିଷ ଚାହିଁବ ସେଇ ଜିନିଷ ଆଣିପାରିବ।
କୋଉଠି ଖାଇବ?
ଟେନସନ୍ କିଛି ନାହିଁ। ମା ତ ଘର ପାଖରେ ଖାଇସାରନ୍ତି ନା, ବସିକି ରଖୁଛି ଖାଇବା। ତମେ 12ଟା ବେଳକୁ ଖାଇଦିଅ ନା, 11ଟା 12ଟା ବେଳକୁ।
ଉପାସ ରହିଲେ ପାଣି ମରିଯାଉଛି। ଦୁନିଆ ଫୁଲ ଆଖଡ଼ା କରୁଛି।
ତାପରେ ଫେରେ।
ହଁ, ଆସ, ଖାଇଦେବ ଆସ।
ଭିଡ଼ିଓ କରୁଛି, ସିଏ ବି ଶୁଣିଲାଣି।
ଉକୁଣି।
ଲୁଲୁ, ଏଇ ଯୋଉ ଆମେ ଯୋଉ
ହେ, ସେ ହାତରେ ଆସିବ, କିଛି ଆସିବନି।
ହଁ।
ଇଏ କିଏ କ'ଣ ଭିଡ଼ିଓ ପୁରା ଦେଖୁଛନ୍ତି? ହଁ।
ଏଇ ଦେଖୁଛି ବା, କାଟିଦେବ।
ସେ କିଛି
ଇଏ ଭର ତା ନେଇକି।
କିଛି ହବନି।
ହଁ, କିଛି ହବନି। ସେ ଦୁନିଆ ଆଗରେ ସେ ଯୋଉ କଥା କହୁଛି।
କଥା ଗୋଟିଏ ଯାଇ ମୁଁ ବାଁ ହାତିଆ ବସେଇ ନଉଟିକି ପଡ଼ିବ।
ନାଇଁ, ତୁମେ କାଟିଦିଅ, ହଟାও, କାଟିଦିଅ, ପୁରା କାଟିଦିଅ।
କିଛି ହବନି।
ଏ ଶୁଣୁଛି ମାନେ ଘର ଅଶାନ୍ତି ହବନି ଏଠି।
କିଛି ହବନି।
କିଛି ହବନି।
ସେ କହିବ ଝିଅର କଥା କହୁଛି।
ହବ କ'ଣ? କିଛି ହବନି ମୁଁ କହୁଛି, କିଛି ହବନି ମୁଁ କହୁଛି।
ରାକେଶ ଭଳିଆ।
ଚିଲେ ଗୋଟିଏ ଝାଡ଼ି ଦେଲେ କଣ ଭଳିଆ ଥିଲେ।
ତମେ ବନ୍ଦ କରୁନ।
କାହିଁକି ବନ୍ଦ କରିବ କ'ଣ ଇଏ?
କଥା ଗଲାଣି, ତମେ ବନ୍ଦ କରନି କହି।
କିଛି ହବନି।
ନା ନା, ତମେ ବନ୍ଦ କରନି, କଣ ଦୋକାନ?
कुछ नहीं होगा, मैं बोलता हूँ कुछ नहीं होगा। ଚିକେନଟା କ'ଣ ଘଣ୍ଟା ହେଲା ବାଡ଼ୁଛୁ?
ନା ନା, ଛାଡ଼ିବନି, ଛାଡ଼ିବନି, ଏଟାକୁ ଛାଡ଼ିବନି।
ତୁ ଠିଆ ହେଲୁ କାହିଁକି?
ଖରା ଠିଆ ହେଇଛି, ଠିଆ ହେଇଛି।
ଖରା ଠିଆ
ନା କଣ ବସିବି ନା?
ଖରା ଠିଆ ହେଇଛି। ମା 4ଟା ବେଳକୁ ପଳେଇବ ନା କ'ଣ?
5ଟା ବେଳକୁ ଯିବ, ସନ୍ଧ୍ୟା ବେଳକୁ ଯିବ।
5ଟା ସନ୍ଧ୍ୟା ବେଳକୁ କିଏ ନେଇକି ଯିବ?
ମାମୁଁ ଆସୁ।
କୁନୁ ଆସିବ ନା ମା? ମା ତା ଜାଳ ସେ ଗୁଣ୍ଡି ମୁଣ୍ଡି ସେ ସବୁ ଖୁଣ୍ଟୁଛ। ଇଏ ତ ପୁରା ଜାଳିଆର ପୁରା ପୁଖ ତ ଖୁଣ୍ଟି ପକ। ଇଏ ତ ସବୁ ଢାଳିକି ସବୁ ଜାଳି ଦେଇକି ରଖୁଥିବ। ଏ ଛୋଟିଆ ଛୁଆ ତ ହୁଇସିଲି ଫୁଙ୍କୁଛି, କ'ଣ କହିବୁ ୟାକୁ? ନାଇଁ କିଛି ନା।
ବାପା ମା କଥା ସେ ଛୋଟ, ଏବେ ବଡ଼ ନୁହେଁ। ଆଉ ଆଉ ଯେତେ ବଡ଼ ହେନା କ'ଣ, ବାପା ମା କତିରୁ ଛୋଟ।
ଛୋଟିଆ ଛୁଆ। ତ ଛାଡ଼, ଏବେ ଗାଇଜ ଭିଡ଼ିଓକୁ ଆଉ ଏଠି ଲମ୍ବେଇବାନି। ତ ଏବେ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମ ସହିତ ନିୟମିତ ହିଁ ରୁହନ୍ତୁ। ଯାହା ବି ହେଲେ ଟିକେ ଭିଡ଼ିଓ ହିଁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଯେମିତି ହେଲେ ହିଁ ଯାହା ବି ଭିଡ଼ିଓ ହେଉଥାଉ ନା କାହିଁକି, ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆମର ଏବେ ଫ୍ୟାମିଲି ବ୍ଲଗ୍ ଚାଲିଛି, ତ ଯାହା ବି ହେଉ ଟିକେ ଦୟାକରି ଆପଣମାନେ ନିୟମିତ ଟିକେ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଏଠି ରଖୁଛି। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମର ଦେଖା ହେବା କାଲିକି। ତ ଆଜି ମୁଁ ରଖୁଛି। ଏ ମା ବାପା ଆଜି ପଳେଇବେ, ଆଜି ବାହାରିଲେଣି, ବାପା ପଳେଇଲେଣି, ମା ଏଠି ବାହାରିଲେଣି, ପଳେଇବେ ବୋଲି। ତ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ହାଏ ହାଏ କରିଦେ କୁକୁର, ବାଏ।